ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ଅତିଥି ଭବନର ଅସ୍ଥାୟୀ ସିଏମ୍ଓରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ଆଦି ପ୍ରକ୍ରିୟା ଏବଂ ସମନ୍ୱୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ଆଗକୁ ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତ ଏବଂ ପରିଚାଳନା କମିଟି ସହିତ ବିସ୍ତୃତ ଭାବରେ ଆଲୋଚନା କରାଯିବ। ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସହଯୋଗୀ ବିବର୍ତ୍ତନ ପଣ୍ଡା ଯୋଡ଼େଇଛନ୍ତି। ବିବର୍ତ୍ତନ, ଜାଣିବାକୁ ଚାହିଁବି ଏ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି କି ନାହିଁ, ଆଉ ବର୍ତ୍ତମାନ କ'ଣ କ'ଣ ସବୁ ଆଲୋଚନା ହେଉଛି ଏ ବୈଠକରେ?
ଦେଖନ୍ତୁ, ବୈଠକ ଭିତରେ ଚାଲିଛି ଏବଂ ଆମେ କହିପାରିବା ଯେ ଆଇନ ମନ୍ତ୍ରୀ ଯେତେବେଳେ ବାହାରକୁ ଆସିଥିଲେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ସମନ୍ୱୟ ନେଇ ସରକାରଙ୍କୁ ଅବଗତ କରାଯାଇଛି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଯାଇଛି କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ଏବଂ ଭିଡ଼କୁ କିଭଳି ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ବା କ୍ରାଉଡ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଟାସ୍କ ବା ବଡ଼ ମ୍ୟାନେଜମେଣ୍ଟ ଯେହେତୁ ରହିଥାଏ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମାରେ, ତାକୁ କିଭଳି ମ୍ୟାନେଜ କରାଯିବ।
ନିହାତି ଭାବରେ ଇଏ ବୈଠକ ବର୍ତ୍ତମାନ ବସିଛି। ଏ ବୈଠକରେ ଅନେକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଏ ବୈଠକରେ ଉପସ୍ଥିତ ରହିଛନ୍ତି। ବୈଠକ ଯେହେତୁ ରହିଛି, ଆଗକୁ ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତ ଏବଂ ପରିଚାଳନା କମିଟି ସହିତ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ସ୍ନାନଯାତ୍ରା ଏବଂ ରଥଯାତ୍ରା ପ୍ରାୟତଃ ଆସନ୍ନ ପ୍ରାୟ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଗୋଟେ ବ୍ରିଫିଂ ଥିଲା, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ, ଡିଜି ପୋଲିସ ଏବଂ ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆମେମାନେ ସମସ୍ତେ ବସି ଗୋଟେ ରଥଯାତ୍ରାର କ'ଣ ପରିସ୍ଥିତି, କେମିତି କ'ଣ ହୁଏ କ'ଣ ନାହିଁ, ସେ ପ୍ରକ୍ରିୟା ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ଜଣାଇବାର ଗୋଟେ ପ୍ରକ୍ରିୟା ଥିଲା। ସେଠି କେବଳ ଆଲୋଚନା ଯାହା ହେଇଛି ଏବଂ ସୁରୁଖୁରୁରେ ଯେମିତି ରଥଯାତ୍ରା ହେବ ସେଥିପାଇଁ ନିଶ୍ଚିତ ଭାବରେ ସରକାର ତାଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବେ, କ'ଣ କରିବେ, ସେ ବାବଦରେ ଆଗକୁ ଆଲୋଚନା ହେବ ଏବଂ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତ ସାଙ୍ଗରେ ଆଗକୁ ଆଲୋଚନା ହେବ। ସେ ବାବଦରେ ଆଲୋଚନା ହେଲା ପରେ ଆପଣମାନଙ୍କୁ ସବିଶେଷ ଜଣାଇବି। ପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା, ପ୍ରଭୁଙ୍କର ନୀତିକାନ୍ତିର ସୁରକ୍ଷା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସମସ୍ତଙ୍କର ସହଯୋଗରେ ସେ କଥାକୁ ପୁରାପୁରି ଭାବରେ ଠିକଣା ଢଙ୍ଗରେ ଯେମିତି ଚାଲିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଏ ସରକାର ସେଥିପାଇଁ ପ୍ରତିଶ୍ରୁତି।
ତେବେ ବିବର୍ତ୍ତନ, ଇଏ ବୈଠକ ବର୍ତ୍ତମାନ ସମାପ୍ତ ହୋଇଛି କି? କାରଣ ଆଇନ ମନ୍ତ୍ରୀ ଆସିକି ଯାହା ସୂଚନା ଦେଉଥିଲେ ଏ ବୈଠକ ନେଇକି।
ଦେଖନ୍ତୁ, ଆମେ କହିପାରିବା ଯଦିଓ ବୈଠକ ସମାପ୍ତ ହୋଇଛି କି ନାହିଁ ଆମେ କହିପାରିବା ନାହିଁ, କାହିଁକିନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ଅରବିନ୍ଦ ପାଢ଼ୀ, ସେ ଏବେ ମଧ୍ୟ ଭିତରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ମଧ୍ୟ ଏ ବିଷୟରେ ଆଲୋଚନା କରୁଛନ୍ତି। ଯଦିଓ ଆଇନ ମନ୍ତ୍ରୀ ଅନ୍ୟ କୌଣସି କାର୍ଯ୍ୟରେ ଯାଇଛନ୍ତି, କିନ୍ତୁ ଆମେ କହିପାରିବା ଆଇନ ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ଥିଲା ଆମେ ମଧ୍ୟ ଶୁଣୁଥିଲେ ଯେ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ସମନ୍ୱୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି ଏବଂ କ୍ରାଉଡ୍ ମ୍ୟାନେଜମେଣ୍ଟ ଯେହେତୁ ଗୋଟେ ବଡ଼ ଟାସ୍କ ରହିଛି ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମାରେ, ସେଥିପାଇଁ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯିବ ସେଥିପାଇଁ ପୁଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକଙ୍କ କଥା କୁହନ୍ତୁ, ସେପରି ଭାବରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସଚିବ ଏବଂ ନିର୍ଦ୍ଦେଶକ ମଧ୍ୟ କମିଶନର ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ଆଇନ ମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କହିପାରିବା ଯେ ସମସ୍ତଙ୍କ ବରିଷ୍ଠ ଅଧିକାରୀଙ୍କ ମିଳିତ ବୈଠକ ଏକ ଅନୁଷ୍ଠିତ ହୋଇଛି ଏବଂ ସେ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି। ବିଶେଷ ଭାବରେ ଲୋକମାନେ କିଭଳି, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ କିଭଳି ଦର୍ଶନ କରିପାରିବେ ସୁରୁଖୁରୁରେ ଏବଂ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇପାରିବ ସେଥିପାଇଁ ସବୁ ପ୍ରକାର ଆଲୋଚନା ଯାହା କରିବା କଥା ସେସବୁ ଆଲୋଚନା ବର୍ତ୍ତମାନ ଚାଲିଛି। ଏବଂ ମୁଖ୍ୟମନ୍ତ୍ରୀ ବିଶେଷ କରି ଯେହେତୁ ସ୍ନାନ ପୂର୍ଣ୍ଣିମାକୁ ବହୁତ କମ୍ ଦିନ ରହିଛି ଏବଂ ରଥଯାତ୍ରାକୁ ଆହୁରି ଅଳ୍ପ ଦିନ ମଧ୍ୟ ରହିଛି, କିଭଳି ଭାବରେ ସବୁକିଛି ସୁରୁଖୁରୁରେ ହୋଇପାରିବ ଇଏ ପ୍ରାଥମିକ ସ୍ତରରେ ଏକ ବୈଠକ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେବାୟତ ଏବଂ ପରିଚାଳନା କମିଟିକୁ ନେଇ ମଧ୍ୟ ବୈଠକ ଅନୁଷ୍ଠିତ ହେବ, ତାହା ମଧ୍ୟ ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସେ ବୈଠକ ମଧ୍ୟ ବସିବାକୁ ଯାଉଛି ପରିଚାଳନା କମିଟି ସଦସ୍ୟଙ୍କ ସହିତ ଏବଂ ବରିଷ୍ଠ ସେବାୟତ ବା ଛତିଶା ନିଯୋଗ ସହିତ ମଧ୍ୟ ବୈଠକ ବସିବ। ସେ ସମ୍ପର୍କରେ ନୀତିକାନ୍ତି ସମ୍ପର୍କରେ ସେ ସମୟରେ ଆଲୋଚନା କରାଯିବ, କାହିଁକିନା ଆମେ ଶୁଣିଛେ ଯେ ଆମେ ଜାଣିଛେ ଯେଉଁଭଳି ଭାବରେ ବର୍ତ୍ତମାନ ନବଯୌବନ ଦର୍ଶନ ଏବଂ ଶ୍ରୀଗୁଣ୍ଡିଚା ଗୋଟିଏ ଦିନ ଯେହେତୁ ପଡ଼ିବାକୁ ପଡ଼ୁଛି ବୋଲି ମଧ୍ୟ ଯାହା ସୂଚନା ରହିଛି, ସେଥିପାଇଁ ଶୃଙ୍ଖଳିତ ନୀତିକାନ୍ତି କିଭଳି ହୋଇପାରିବ ତାହା ତ ପରବର୍ତ୍ତୀ ସମୟରେ ଆଲୋଚନା ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଆଲୋଚନା କରୁଥିଲେ ବିଶେଷ କରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ଏବଂ ରଥଯାତ୍ରା କିଭଳି ଭାବରେ ରଥଯାତ୍ରାକୁ ସୁରକ୍ଷିତ ଢଙ୍ଗରେ କରାଯାଇପାରିବ ସେଥିପାଇଁ ଏ ବୈଠକରେ ଆଲୋଚନା ହୋଇଛି। ଆହୁରି ମଧ୍ୟ ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବୈଠକ ବସିଥିଲା ଏବଂ ଯେଉଁ ଚାରିଦ୍ୱାର ଖୋଲିବା ପରେ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ କିଭଳି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ଯାହା ଆଇନ ମନ୍ତ୍ରୀ ସୂଚନା ଦେଇଥିଲେ।
ଯେ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଯଦିଓ ଛୁଟି 4 ଦିନ ପଡ଼ିଥିଲା ଏବଂ ଛୁଟିରେ ଟିକେ ଅହେତୁକ ସଂଖ୍ୟାଧିକ ଲୋକଙ୍କର ଭିଡ଼ ମଧ୍ୟ ବଢ଼ିଥିଲା ଏବଂ ସେ ଲୋକଙ୍କୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରିଛନ୍ତି। ଯେହେତୁ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି ମଧ୍ୟ ଆଇନ ମନ୍ତ୍ରୀ କହିଥିଲେ ଏବଂ ଖୁବ୍ ଶୀଘ୍ର ଶୃଙ୍ଖଳିତ ଦର୍ଶନ ମଧ୍ୟ ହୋଇପାରିବ ବୋଲି ମଧ୍ୟ ଯାହା ସୂଚନା ଦେଇଛନ୍ତି। ଇଏ ସବୁଠାରୁ ଗୁରୁତ୍ୱ ବହନ କରି ଆପଣ ଜାଣିଛନ୍ତି ଦୁର୍ଗାମାଧବ ଯେ ପୁରୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଲୋକଙ୍କର ସଂଖ୍ୟା ବଢୁଛି, କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ହୋଇପାରିବ ସରକାର ସେଥିପ୍ରତି ପ୍ରତିଶ୍ରୁତିବଦ୍ଧ ମଧ୍ୟ ଅଛନ୍ତି ଏବଂ ଆଗକୁ ଆହୁରି ଏହା।
ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ତେବେ ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା ଯେହେତୁ ରହିଛି, ଏଥିପାଇଁ ନୀତିକାନ୍ତି ମଧ୍ୟ କେଉଁଭଳି ସୁରୁଖୁରୁରେ କରାଯିବ ଏନେଇ ମଧ୍ୟ ବିଚାର ବିମର୍ଶ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ବିବର୍ତ୍ତନ। ବଡ଼ ଦେଉଳର ଚାରିଦ୍ୱାର ଖୋଲିବା ପରେ ପୁରୀରେ ବଢ଼ୁଛି ଭକ୍ତଙ୍କ ଭିଡ଼। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି। ସକାଳୁ ସକାଳୁ ଲାଗୁଛି ଭିଡ଼। ଦ୍ୱାର ଫିଟା ପୂର୍ବରୁ ସିଂହଦ୍ୱାର ଆଗରେ ଲାଗୁଛି ଲମ୍ବା ଲାଇନ୍। ଦିନ ବଢ଼ିବା ସହିତ ଗହଳି ଆହୁରି ବଢ଼ୁଛି। ଚାରିଦ୍ୱାର ଖୋଲିବା ପରେ ବିନା ବାଧାରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ବାହାରେ ଲାଗୁଥିବା ଲାଇନ୍ରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ ବିଶେଷ ବ୍ୟବସ୍ଥା ନଥିବାରୁ କେହି କେହି ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଛୁଟି ଦିନ ଥିବାରୁ ଭକ୍ତଙ୍କର ଭିଡ଼ ଥିଲା, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। ଆଗକୁ ଶୃଙ୍ଖଳିତ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ଦରକାର। ଲୋକମାନଙ୍କ ପାଇଁ ସ୍ପେସ୍ ଦରକାର, ଲୋକମାନେ ଯେମିତି ଶାନ୍ତିରେ ମାନେ ଟିକେ ଠିଆ ହେଇପାରିବେ। ଏମିତି ଏପଟ ସେପଟ କରି କରି ମୋତେ ବହୁତ ହଇରାଣ କରିଛନ୍ତି। ମୋର ଏମିତି ଗୋଡ଼ ହାତ ସବୁ ମୋର ଆଜ୍ଞା, ମୋର 77% ଡିଜାବିଲିଟି। ଏମିତି ଅବସ୍ଥାରେ ମୋତେ ଏପଟ ସେପଟ କରି କରି ମୋତେ ହଇରାଣ କରିଛନ୍ତି।
ଆମେ ଏତେ ପରିଶ୍ରମ କରି ଯାଉଛୁ, ଯଦି ଭିତର କାଠ ଦେଇକିରି ଆମକୁ ଦର୍ଶନର ସୁବିଧା ମିଳନ୍ତା, ଆମର ଯୋଉ 3-4 ଘଣ୍ଟା ଅପେକ୍ଷା କରି ଆମକୁ ଦର୍ଶନ ଟିକେ ମିଳୁଛି, ଆମେ ଟିକେ ତାକୁ ଦେଖିପାରନ୍ତୁ, ଦର୍ଶନ କରିପାରନ୍ତୁ ଭଲ କରିକିରି। ଆଉ ଯୋଉ ଚାରିଦ୍ୱାର ଖୋଲା ହେଇଛି ଠିକ, ଆମେ ଯାଇକିରି ସେଠି ଯେକୌଣସି ମନ୍ଦିରରେ ବସିକିରି ପାର୍ଶ୍ୱ ଦେବାଦେବୀକି ବି ଦର୍ଶନ କରିପାରୁଛୁ, କିନ୍ତୁ ଯୋଉ ଗୋଟିଏ ଘର ଭିତରେ ଦୁଆର ତ ଜଗନ୍ନାଥ ଘର ନା, ସେଇଟା ଟିକେ କେମିତି ଶୃଙ୍ଖଳିତ ହେଇଗଲେ ସେଇଟା ଭଲ ହୁଅନ୍ତା।
और कोई भी बीच में पानी का व्यवस्था नहीं है और जो लाइन्स है ना, लाइन प्रॉपर मूवमेंट नहीं है उनका। और गर्मी आप जानते हो, फैन का भी व्यवस्था नहीं है। फैन अगर इधर ही फैन लगे हुए हैं काफी चलने के बाद, तो फैन का हवा भी नहीं आ रहा। अब लोगों के सुगम और सुखद दर्शन होना, आदमी को दोबारा आने के लिए सोचना कि हम दोबारा आएंगे, फैमिली को लेके आएंगे। पर इधर एक बार जो अभी आया आज के समय में, उनका सबका एक्सपीरियंस तो बेकार रहा आज का।
କୌଣସି ସମସ୍ୟା ନାହିଁ, ସମସ୍ୟା କିଛି ନାହିଁ। ଯେହେତୁ ଛୁଟି ଥିଲା, ସ୍ୱାଭାବିକ ଭାବରେ ଛୁଟି ଦିନ 3-4 ଦିନ କଣ୍ଟିନ୍ୟୁଅସ୍ ଛୁଟି ପଡ଼ିବା କାରଣରୁ ଭିଡ଼ ହେଇଥିଲା ଏବଂ ସେ ଭିଡ଼ ନିୟନ୍ତ୍ରଣ ଭିତରେ ଅଛି, କୌଣସି ପ୍ରକାର ଅସୁବିଧା ହେଇନାହିଁ। ତେଣୁକରି ତାକୁ ସାଧାରଣ ଭାବରେ ଆମେ ଯଦି ସେ ସବୁ କଥାକୁ ଗୋଟେ କ୍ରିଟିକ୍ ଆଙ୍ଗେଲରୁ ନ ଦେଖିକି ତାକୁ ଆମେ, ମୁଁ ଭାବୁଛି ସେଟାକୁ ଯେଉଁଭଳି ଭାବରେ ସ୍ୱାଭାବିକତାର ଅଛି ସେ ସ୍ୱାଭାବିକତା ରହୁ ଏବଂ ତା ସହିତ ନୀତିକାନ୍ତି ଯେମିତି ଠିକ୍ ଢଙ୍ଗରେ, ଆଜି ବି ନୀତିକାନ୍ତି ପୁରା ଦିନ ଆଜି ସକାଳୁ ଯେଉଁଭଳି ଭାବରେ ନୀତିକାନ୍ତି ହେବା କଥା ପୁରା ଠିକ୍ ଢଙ୍ଗରେ ଚାଲିଛି ଏବଂ ଏ ପ୍ରକ୍ରିୟାକୁ ଠିକ୍ ଢଙ୍ଗରେ ଚଲେଇବା ହେଉଛି ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ। ଏଥିରେ ସରକାରଙ୍କର, ସେବାୟତଙ୍କର, ଭକ୍ତମାନଙ୍କର କାହା ପଟୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରଭୁ ଶ୍ରୀଜଗନ୍ନାଥଙ୍କ କାମ ସେ ନିଜେ ନିଜେ ତାଙ୍କର ସେ କାମକୁ ଟେକି ନେଇକି ଚାଲିବେ। ତେଣୁକରି ଗୋଟିଏ କଥା ହେଉଛି ଯେ ଆମେ ସମସ୍ତେ ଏଥିରେ ସହଯୋଗ କରିକି କେମିତି ଚାଲିବା, କେମିତି ଆଗକୁ ନେବା ଏ କଥା, ସେ କଥା ଉପରେ ସମସ୍ତେ ହବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଶୃଙ୍ଖଳିତ ହେବ। ଏବେ ହଠାତ୍ କରି ଯେଉଁ 3 ଦିନର ଭିଡ଼, ପ୍ରଥମ ଦିନେ 2 ଦିନର ଟିକେ ଅନଏକ୍ସପେକ୍ଟେଡ଼ ଥିଲା, ଆଉ ଆଜିଠୁ ସେ ଭିଡ଼ ବି ଶୃଙ୍ଖଳିତ ହେବାର ଆରମ୍ଭ ହେଇଛି। ତେଣୁକରି କିଛି ଅସୁବିଧା ହେବ ନାହିଁ, ସେ କଥା ପାଇଁ ପୁରା ସମସ୍ତେ ଯତ୍ନବାନ ହେବେ।